କୂଷ୍ମାଣ୍ଡେତି ଚତୁର୍ଥକम्।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଓମ୍ ମହାଦେବ୍ୟୈ ବିଦ୍ମହେ କୁଷ୍ମାଣ୍ଡାୟୈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଓମ୍ ଦୁମ୍ ଦୁର୍ଗାୟୈ ନମଃ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେଇତି କୁଷ୍ମାଣ୍ଡାଇତି ଚତୁର୍ଥକମ୍। ଶାରଦୀୟ ନବରାତ୍ରର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରାଯିବାର ବିଧାନ ରହିଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ମହାନବମୀ ବା ଦୁର୍ଗା ନବମୀ ପର୍ଯ୍ୟନ୍ତ ମାଙ୍କର ନବଦିନାତ୍ମକ ପୂଜାର ବିଧାନ ମଧ୍ୟରେ ଚତୁର୍ଥ ଦିନ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମା କୁଷ୍ମାଣ୍ଡାଙ୍କର ପୂଜା କରାଯାଏ ଏବଂ ପ୍ରଥମ ଦିନ ଯେଉଁ କଳସ ସ୍ଥାପନ କରାଯାଇଥାଏ, ସେହି କଳସକୁ ହିଁ ମା ଆଦ୍ୟାଶକ୍ତି ଜଗଜ୍ଜନନୀଙ୍କର ଚତୁର୍ଥ ଅବତାର ମା କୁଷ୍ମାଣ୍ଡାଙ୍କ ରୂପରେ ଗ୍ରହଣ କରି ସେହି ଚତୁର୍ଥୀର ପୂଜା, ମା କୁଷ୍ମାଣ୍ଡାଙ୍କର ପୂଜା ବିଭିନ୍ନ ପ୍ରକାର ଉପଚାର, ପୂଜା, ଭୋଗ, ନୈବେଦ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏସବୁକୁ ଦେଇ ମାଙ୍କୁ ଶୁଦ୍ଧପୂତ ଭକ୍ତିଭାବ ହୃଦୟରେ ଆବାହନ କରାଯାଏ ଏବଂ କୁହାଯାଏ ମା କୁଷ୍ମାଣ୍ଡା ହେଉଛନ୍ତି ନବଦୁର୍ଗା ନବଶକ୍ତିଙ୍କର ଚତୁର୍ଥ ରୂପ। ମା ଆଦିଶକ୍ତି ଜଗଜ୍ଜନନୀ ଭଗବତୀ ଦେବୀ ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପା ହେଉଛନ୍ତି ମା କୁଷ୍ମାଣ୍ଡା। କୁ ଶବ୍ଦର ଅର୍ଥ ସମସ୍ତ ପ୍ରକାର କୁତ୍ସିତ ତାପ ବା ଆଧ୍ୟାତ୍ମିକ ତ୍ରିତାପ ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ। ମନୁଷ୍ୟର ଏହି ତ୍ରିତାପକୁ ହରଣ କରି ମା ସମସ୍ତ ପ୍ରକାର ପୁଣ୍ୟଫଳ ପ୍ରଦାନ କରିଥାନ୍ତି ଏବଂ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପକୁ ମା କୁଷ୍ମାଣ୍ଡା ସ୍ୱରୂପରେ ହରଣ କରିଥାନ୍ତି ବୋଲି ନାମ ହେଉଛି ତାଙ୍କର କୁଷ୍ମାଣ୍ଡା। ଏବଂ ଉଷ୍ମା ଶବ୍ଦର ଅର୍ଥ ହେଉଛି ତାପ। କୁତ୍ସିତ ତାପର ନାମ ହେଉଛି କୁଷ୍ମା। ତେଣୁ କୁଷ୍ମାକୁ ହରଣ କରୁଥିବାରୁ ମା କୁଷ୍ମାଣ୍ଡା ନାମରେ ପରିଚିତା। ଏବଂ କୁହାଯାଏ ଏହି କ୍ଷୟଶୀଳ ଜଗତରେ ବା ମରଣଶୀଳ ଜଗତରେ ଆଦି ଭୌତିକ, ଅଧିଦୈବିକ ଏବଂ ଆଧ୍ୟାତ୍ମିକ ଏହି ତ୍ରିତାପର ହରଣକାରିଣୀ ସେଇ ଆଦିଶକ୍ତି ଭଗବତୀ ଜଗଜ୍ଜନନୀ ମା କୁଷ୍ମାଣ୍ଡାଙ୍କ ସ୍ୱରୂପରେ ମନୁଷ୍ୟର ସମସ୍ତ ପ୍ରକାର ଦୁଃଖକୁ ହରଣ କରି ସୁଖ ସୌଭାଗ୍ୟ ବର୍ଦ୍ଧନ କରିଥାନ୍ତି ଏବଂ ଦୁର୍ବିସହ ତ୍ରିତାପକୁ ମଧ୍ୟ ହରଣ କରିଥାନ୍ତି। ଶାସ୍ତ୍ରୀୟ ପୁରାଣ ମତରେ କୁହାଯାଏ କି ଯେଉଁ ମହାଶକ୍ତି ନିଜ ଉଦରରେ ତ୍ରିତାପ ରୂପୀ କୁଷ୍ମାକୁ ବହନ କରିଥାନ୍ତି, ସେହି ମା କୁଷ୍ମାଣ୍ଡାଙ୍କ ରୂପରେ ପରିଚିତା। ଏବଂ ବ୍ରଜଧାମର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦାବାନଳ ପାନ କରିଥିଲେ, ପଦାଶ୍ରିତ ଜନଙ୍କୁ ଶକ୍ତି ଦେଇ ମହାଜନନୀ ମହାଶକ୍ତି ଆଦିଶକ୍ତି ସେହିପରି ଭାବରେ ଏହି ତ୍ରିତାପକୁ ନିଜର ଉଦରସ୍ଥ କରିଥିଲେ ଏବଂ ସେହି ତ୍ରିତାପର ଉଦରସ୍ଥକାରିଣୀ ହେଉଛନ୍ତି ମା କୁଷ୍ମାଣ୍ଡା।
ଯେତେବେଳେ ଏହି ସମଗ୍ର ସୃଷ୍ଟି ନଥିଲା ବା ସମଗ୍ର ସୃଷ୍ଟି ଗୋଟିଏ ଗଭୀର ଅନ୍ଧକାରରେ ଆଚ୍ଛନ୍ନ ହୋଇ ରହିଥିଲା ଏବଂ ସୃଷ୍ଟିରେ କୌଣସି ପ୍ରକାର ଜୀବଜନ୍ତୁ ସୃଷ୍ଟି ହୋଇନଥିଲେ, ସେତେବେଳେ ଗୋଟିଏ ଦିବ୍ୟ ଆଲୋକପୁଞ୍ଜ ହିଁ ଏହି ସୃଷ୍ଟିକୁ ଘେରି ରହିଥିଲା ଏବଂ ସେହି ଅନ୍ଧକାରମୟୀ ସତ୍ତାକୁ ନିଶ୍ଚିହ୍ନ କରି ଗୋଟିଏ ଆଲୋକ ସତ୍ତା ଏ ସୃଷ୍ଟିକୁ କବଳିତ କରିବାରେ ଲାଗିଲା ଏବଂ ସେହି ଆଲୋକର ମହାସତ୍ତା, ମହାଶକ୍ତି ଦିବ୍ୟ ଜନନୀଙ୍କର ସେହି ମହାରୂପ, ଯିଏ କୁଷ୍ମାଣ୍ଡା ଦେବୀ ରୂପରେ ନିଜର ଉଦରରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଯାହାକୁ କୁହାଯାଏ ଗୋଟିଏ ମହା ଅଣ୍ଡାରୁ ସୃଷ୍ଟି ହୋଇଛି, ସେହି ମହା ଅଣ୍ଡାର ସୃଷ୍ଟିକାରିଣୀ ହେଉଛନ୍ତି ମା କୁଷ୍ମାଣ୍ଡା। ଏବଂ ସେହି ଅଣ୍ଡାରୁ ହିଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଛି ବୋଲି ବିଶ୍ୱର ନାମ ପଛରେ ବ୍ରହ୍ମାଣ୍ଡ ଲାଗିଲା। ବ୍ରହ୍ମଙ୍କର ସତ୍ତା ଏବଂ ସ୍ୱୟଂ ବ୍ରହ୍ମମୟୀ ବ୍ରହ୍ମଜ୍ଞାନ ପ୍ରଦାୟିନୀ ମା କୁଷ୍ମାଣ୍ଡା ଏହି ବ୍ରହ୍ମାଣ୍ଡକୁ ଗୋଟିଏ ଅଣ୍ଡାରୁ ହିଁ ସୃଷ୍ଟି କରିଥିଲେ। ତେଣୁ ତାଙ୍କର ଶାସ୍ତ୍ରୀୟ ମତରେ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ଭାବରେ ମଧ୍ୟ ସେଇ କୁଷ୍ମାଣ୍ଡା ନାମରେ ନାମିତ। ଏବଂ ଯେଉଁ ବ୍ୟକ୍ତିମାନେ ଏହି ଅଭୟା ମହାଶକ୍ତିଙ୍କର ଆଶ୍ରୟ ନିଅନ୍ତି ନାହିଁ, ସେମାନେ ପ୍ରତିକ୍ଷଣରେ ତ୍ରିତାପ ଜ୍ୱାଳାରେ ଦଗ୍ଧ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ମାଙ୍କର ଚରଣରେ ଶରଣ ନେଇଥାନ୍ତି, ଆଶ୍ରୟ ନେଇଥାନ୍ତି, ସେମାନଙ୍କର ସମସ୍ତ କୁକର୍ମଜନିତ କାଳିମା ଏବଂ ତ୍ରିତାପ ମା ମାତୃରୂପୀ ମହାଶକ୍ତି ନିଜେ ଗ୍ରହଣ କରିଥାନ୍ତି ବା ନିଜେ ଉଦରସ୍ଥ କରିନେଇ ସମସ୍ତ ପ୍ରକାର ପୁଣ୍ୟଫଳ ପ୍ରଦାନ କରିଥାନ୍ତି ଏବଂ ଏହି କ୍ଷୟଶୀଳ ଜଗତରେ ତାକୁ ସମସ୍ତ ପ୍ରକାର ପୂର୍ଣ୍ଣତା ପ୍ରଦାନ କରିଥାନ୍ତି। ମାତୃଶକ୍ତିଙ୍କ କୋଳରେ ସେମାନେ ବାସ କରି ଶାନ୍ତି ଏବଂ ଅଭୟ ଲାଭ କରିଥାନ୍ତି। ତେଣୁ ମା କୁଷ୍ମାଣ୍ଡାଙ୍କୁ ସନ୍ତାନ ତାପ ହାରିଣୀ, କଲ୍ୟାଣମୟୀ ଜନନୀ ରୂପରେ ଉପାସନା କରାଯାଏ। ଶାରଦୀୟ ନବରାତ୍ରିର ଚତୁର୍ଥ ଦିବସରେ ମା ଆଦିଶକ୍ତିଙ୍କର ଚତୁର୍ଥ ସ୍ୱରୂପା ମା କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରାଯାଏ। ମା କୁଷ୍ମାଣ୍ଡା ହେଉଛନ୍ତି ଅଷ୍ଟଭୁଜା। ଆଠ ହାତରେ ମା ଧାରଣ କରିଛନ୍ତି ବିଭିନ୍ନ ପ୍ରକାର ଆୟୁଧ ଏବଂ ଦକ୍ଷିଣ ଚାରି ହସ୍ତରେ କମଣ୍ଡଳୁ, ଧନୁ ଏବଂ ପଦ୍ମ ଆଦି ଧାରଣ କରିବା ସହିତ ବାମ ଚାରି ହସ୍ତରେ ଅମୃତ କଳସ, ଜପମାଳା, ଗଦା ଏବଂ ଚକ୍ରକୁ ଧାରଣ କରିଛନ୍ତି। ମା ଅମୃତ କଳସକୁ ବାମ ହସ୍ତରେ ଧାରଣ କରି ସ୍ୱୟଂ ଅମୃତମୟୀ ଜନନୀ ରୂପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସେଇ ଦିବ୍ୟ ଅମୃତର ଭାବନା ଏବଂ ଚେତନାକୁ ପ୍ରବାହିତ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେଇ ଦିବ୍ୟ ଅମୃତର ଭାବନାରେ ସିକ୍ତ କରିଛନ୍ତି ବୋଲି ମାଙ୍କୁ କୁଷ୍ମାଣ୍ଡା ବୋଲି ମଧ୍ୟ କୁହାଯାଏ। ସେ ପରମ ଅମୃତମୟୀ, ସ୍ୱୟଂ ବ୍ରହ୍ମାନନ୍ଦମୟୀ। ଶାରଦୀୟ ନବରାତ୍ରର ଚତୁର୍ଥ ଦିବସରେ ପ୍ରାତଃ କାଳରେ ସ୍ନାନ କର୍ମାଦି ସମାପନ ପରେ ମା କୁଷ୍ମାଣ୍ଡାଙ୍କ ଉଦ୍ଦେଶ୍ୟରେ ବ୍ରତ ସଂକଳ୍ପ କରାଯାଏ। ହେ ମା, ଆଜି ଆପଣଙ୍କର ବ୍ରତ, ଆପଣଙ୍କର ପୂଜାବିଧିକୁ ନିର୍ବିଘ୍ନରେ ସମାପନ କରିବା ପାଇଁ ଆପଣ ଆଶୀର୍ବାଦ କରନ୍ତୁ। ଏହିପରି ଭାବରେ ମନ ମଧ୍ୟରେ ସଂକଳ୍ପ କରି ଠାକୁର ଘରକୁ ଯାଇ ଯେଉଁ କଳସ ବସିଥାଏ, ପ୍ରଥମ ଦିବସରୁ ସେହି କଳସ ପୂଜା ପ୍ରଥମେ କରାଯାଏ ଏବଂ କଳସ ମଧ୍ୟରେ ଉପସ୍ଥିତ ଥିବା ସର୍ବ ଦେବଦେବୀଙ୍କୁ ଆବାହନ ପୂଜା କରିସାରିବା ପରେ ଠାକୁର ଗୃହରେ ଅନ୍ୟ ସମସ୍ତ ଦେବଦେବୀଙ୍କୁ ବିଧି ଅନୁଯାୟୀ ପୂଜା କରାଯାଏ। ପଞ୍ଚ ଦେବତାଙ୍କର ପୂଜା କରାଯାଏ ଏବଂ ତାପରେ କଳସ ମଧ୍ୟରେ ମା କୁଷ୍ମାଣ୍ଡା ଦେବୀଙ୍କୁ ଆବାହନ କରାଯାଏ। ଆବାହନ, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ପୁନଃ ଆଚମନ, ମଧୁପର୍କ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ବସ୍ତ୍ର, ଭୂଷଣ ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାର ଦେଇ ମାଙ୍କର ପୂଜା ଆରାଧନା କରାଯାଏ। ଏବଂ ମା କୁଷ୍ମାଣ୍ଡାଙ୍କର ଯେହେତୁ ପୀତ ରଙ୍ଗ ଏବଂ ହଳଦିଆ ରଙ୍ଗ ଅତୀବ ପ୍ରିୟ, ତେଣୁ ପୀତ ରଙ୍ଗର ପୁଷ୍ପ ଅଥବା ଲାଲ ରଙ୍ଗର ପୁଷ୍ପ ମା କୁଷ୍ମାଣ୍ଡାଙ୍କୁ ଅର୍ପଣ କରାଯିବାର ବିଧାନ ରହିଛି। ଏହାଦ୍ୱାରା ମା କୁଷ୍ମାଣ୍ଡା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କର ପ୍ରିୟ ଭୋଗ ମାଲପୁଆ ଭୋଗ ବୋଲି କୁହାଯାଏ। ଏବଂ ତା ସହିତ ବିଭିନ୍ନ ପ୍ରକାରର ପିଠା, ମିଠା ଏହିସବୁକୁ ମାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ମନ୍ତ୍ର ଉଚ୍ଚାରଣ କରି ସମର୍ପଣ କରାଯାଏ ଏବଂ ତା ସହିତ ମା କୁଷ୍ମାଣ୍ଡା ଦେବୀଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି ପୂଜା, ଉପାସନା ଏବଂ ଆରାଧନା କରାଯାଏ ଏବଂ ବିଭିନ୍ନ ପ୍ରକାର ଉପଚାର ପୂଜା ମାଙ୍କୁ ଭକ୍ତି ଭାବରେ ସମର୍ପଣ କରିବା ସହିତ ମାଙ୍କର ପ୍ରାର୍ଥନା ଶ୍ଲୋକ, ଜଣାଣ ଏସବୁକୁ ପାଠ କରାଯାଏ ଏବଂ ମାଙ୍କ ଉଦ୍ଦେଶ୍ୟରେ ମୁକ୍ତାହାର ମନ୍ତ୍ର ପାଠ କରାଯାଏ। ଅଷ୍ଟଭୁଜା ମା କୁଷ୍ମାଣ୍ଡା ହେଉଛନ୍ତି ଜଗଜ୍ଜନନୀ ଆଦିଶକ୍ତି ମା ଦେବୀ ଦୁର୍ଗାଙ୍କର ବିବାହିତା ରୂପ। ତେଣୁ ମାଙ୍କୁ ସିନ୍ଦୁର ପ୍ରଦାନ କରାଯାଏ। କଳସ ଉପରେ ସିନ୍ଦୁର ମନ୍ତ୍ରକୁ ଉଚ୍ଚାରଣ କରି ମାଙ୍କୁ ସିନ୍ଦୁର ପ୍ରଦାନ କରାଯାଏ। ଷୋଡ଼ଶ ଉପଚାର ବିଧି ଅଥବା ପଞ୍ଚ ଉପଚାର ବିଧିରେ ଏ ସମସ୍ତ ପ୍ରକାର ପୂଜା, ନୈବେଦ୍ୟ, ଉପଚାରମାନ ନବଶକ୍ତିର ଚତୁର୍ଥ ସ୍ୱରୂପା ମା କୁଷ୍ମାଣ୍ଡାଙ୍କୁ ଅର୍ପଣ କରିବା ପରେ ପରିଶେଷରେ କ୍ଷମା ପ୍ରାର୍ଥନା କରାଯାଇ ନମସ୍କାର ମନ୍ତ୍ର ପାଠ କରାଯାଇ ସମସ୍ତଙ୍କର ମଙ୍ଗଳ କାମନା କରାଯାଏ। ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଆଜି ନବରାତ୍ରର ଚତୁର୍ଥ ଦିବସ ମା କୁଷ୍ମାଣ୍ଡାଙ୍କ ପୂଜା, ଉପାସନା ଏବଂ ଆରାଧନାର ଦିବସରେ ମା କିପରି କୁଷ୍ମାଣ୍ଡା ବେଶ ଧାରଣ କରିଛନ୍ତି, ସେହି ମାଙ୍କର ଦିବ୍ୟ ରୂପକୁ ଆମେମାନେ ମଧ୍ୟ ଦର୍ଶନ କରିନେବା। ଚାଲନ୍ତୁ।
ଆଗରେ ସାଧୁ।